ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ଆଉ ଗୋଟିଏ ଷ୍ଟାଣ୍ଡଅପ୍ କମେଡ଼ି, ସେଇଟା ହେଉଛି ବ୍ରାହ୍ମଣ ଗାଣ୍ଡିରେ ଚେଙ୍କା। ତ ଚାଲନ୍ତୁ ଆରମ୍ଭ କରିବା। ଯେ ଗୋଟିଏ ରାଜା ଥିଲେ। ରାଜା ଗୋଟେ ଥର ତାଙ୍କ ବାପାଙ୍କର ବାର୍ଷିକୀୟ ଭୋଜି ଦେବାକୁ ଚାହୁଁଥିଲେ, ଯାହାକି ତାଙ୍କ ବାପା ଯେଉଁ ଯେଉଁ ଜିନିଷ ସବୁ ପାଇପାରି ନଥିଲେ, ସେ ସବୁ ଜିନିଷକୁ ସେ ସେଦିନ ଦେବାକୁ ଚାହୁଁଥିଲେ। ତ ପାଞ୍ଚଟା ବ୍ରାହ୍ମଣକୁ ଡକାଗଲା। ସେ ପାଞ୍ଚଟା ବ୍ରାହ୍ମଣ ଯାକଙ୍କୁ ପଚରାଗଲା ଯେ ମୋ ବାପାଙ୍କର ତ ଶ୍ରାଦ୍ଧ, ସେ ଶ୍ରାଦ୍ଧ ବାବଦେ ମୋ ବାପାଙ୍କର ଆତ୍ମାକୁ କେମିତି ମୋକ୍ଷ କରାଯିବ ବା ଶାନ୍ତି କରାଯିବ? ବ୍ରାହ୍ମଣମାନେ କହିବାକୁ ଲାଗିଲେ, ଭଲ ଯଜ୍ଞଟିଏ କରିବାକୁ ପଡ଼ିବ, ଆଉ ତମ ବାପା ଯେଉଁ ଯେଉଁ ଜିନିଷକୁ ପ୍ରାପ୍ତ କରିବାକୁ ଚାହୁଁଥିଲେ କି କ'ଣ ଖାଇବାକୁ ଚାହୁଁଥିଲେ, ସେ ସବୁ ଜିନିଷ ବ୍ରାହ୍ମଣମାନଙ୍କୁ ଦିଆଗଲେ ଏ ସବୁ ଜିନିଷରୁ ସେମାନେ ଶାନ୍ତି ପାଇପାରିବେ। ତ ରାଜା ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି। ମୋ ବାପା ଯେତେବେଳେ ମରିବାକୁ ଯାଉଥିଲେ, ସେତେବେଳେ ସେ ଗୋଟେ ପାଚିଲା ଆମ୍ବ ଖାଇବାକୁ କହୁଥିଲେ, କାହିଁକିନା ସେତେବେଳେ ସିଜିନ୍ ତ ନଥିଲା, ତ ମୋ ପାଖରେ ଆମ୍ବ ନଥିଲା, ମୁଁ ମୋ ବାପାଙ୍କୁ ଆମ୍ବ ଦେଇପାରିନଥିଲି, ଯାହାଫଳରେ ମୋ ବାପା ବିନା ଆମ୍ବ ଖାଇକି ମରିଯାଇଥିଲେ। ବ୍ରାହ୍ମଣମାନେ କହିଲେ ଯେ ସୁନାର ଆମ୍ବ ତମ ବାପାଙ୍କ ପାଇଁ ଯଦି ତିଆରି କରିକି ବ୍ରାହ୍ମଣମାନଙ୍କୁ ଦବ, ତାହେଲେ ତମ ବାପାର ଆତ୍ମାଟି ଭଲ ଭାବରେ ଶାନ୍ତି ପାଇଯିବ। ରାଜା ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି, ସେ ଜିନିଷଟା ବି ଦିଆହେବ। ବାପା ଆମର ପୁରୀରୁ ଅବଢ଼ା ଆସି ବାପାଙ୍କୁ ଖାଇବାକୁ ଦିଆ ହୋଇଥାନ୍ତା, ଯେଉଁଟାକି ଦିଆ ହେଇପାରିନଥିଲା। ସେଥିପାଇଁ ମୁଁ ଚାହୁଁଛି ଏ ଅବଢ଼ାଟା କେମିତି ଦିଆଯିବ। ବ୍ରାହ୍ମଣମାନେ କହିଲେ, ପୁରୀରୁ ଅବଢ଼ା ଆଣି ଯଦି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ବାପାଙ୍କର ଆତ୍ମା ଶାନ୍ତି ପାଇବ। ତା ବାଦେ ଲାଷ୍ଟ ଯେତେବେଳେ ସେ କହିଲେ ଯେ ମୋ ବାପାଙ୍କର ଗାଣ୍ଡିରେ ଗୋଟାଏ ବିକାର ମାଡ଼ି ଯାଉଥିଲା, ସେଥିରେ ଦା ଚେଙ୍କ ଦିଆ ହେଇଥାନ୍ତା, ମାନେ ଦାଟିକୁ ଗରମ କରିକି ଚେଙ୍କ ଦିଆ ହେଇଥିଲେ ସେ ବିକାରଟି ମରିଯାଇଥାନ୍ତା, ମୋତେ ବୈଦ୍ୟ କହିଥିଲେ। ତ ଏ କଥା ଶୁଣିବା ମାନେ ବ୍ରାହ୍ମଣ ଟିକେ ପଛଘୁଞ୍ଚା ଦେଲେ। ତା ବାଦ ବ୍ରାହ୍ମଣମାନେ ଭାବିଲେ, ଗୋଟିଏ ଦା ଚେଙ୍କ ନେବା, ତା ବଦଳରେ ଅଧ କିଲୋର ଗୋଟା ସୁନାର ଆମ୍ବ ବି ତ ପାଇବା, ପୁଣି ପେଟ ଭରି ଖାଇବାକୁ ମିଳିବ। ଲୋଭୀ ବ୍ରାହ୍ମଣ ଏ କଥା କିଛି ନ ବୁଝି ସେଇଠୁ କହିଲା, ଆଚ୍ଛା ଠିକ୍ ଅଛି, ସମସ୍ତିଙ୍କ ଗାଣ୍ଡିରେ ଦା ତତେଇକିରି ଚେଙ୍କ ଦିଆହବ, ଚେଙ୍କ ଦିଆ ହେଲା ବାଦେ ତମ ବାପାଙ୍କର ଆତ୍ମା ଶାନ୍ତି ପାଇଯିବ। ତ ପ୍ରଥମ ଦିନ ଆସିଲା, ଯେଉଁଦିନ ବାପାଙ୍କର ଶ୍ରାଦ୍ଧ ଦିଆହବ, ସେଦିନ ପାଞ୍ଚ ଜଣ ବ୍ରାହ୍ମଣ ଆସିକିରି ପହଞ୍ଚିଲେ। ସେ ପାଞ୍ଚ ଜଣଙ୍କ ବ୍ରାହ୍ମଣକୁ ଆଗ କ'ଣ କଲେ ନା ଖାଇବାକୁ ଡକାଗଲା। ମହାପ୍ରସାଦ ଆସିଛି, ସମସ୍ତଙ୍କୁ ବସାଗଲା। ସେ ମହାପ୍ରସାଦକୁ ପାଞ୍ଚ ଜଣଙ୍କ ବ୍ରାହ୍ମଣଙ୍କ ଭିତରେ ବଣ୍ଟାଗଲା, ସେ ଖାଇବାକୁ ଲାଗିଲେ। ସେଥିରୁ ଖାଇ ବ୍ରାହ୍ମଣ ଏକଦମ ଖୁସି ହେଇଗଲେ। ତା ବାଦ କ'ଣ ହେଲା ନା ବ୍ରାହ୍ମଣମାନେ କହିଲେ, ଦ୍ୱିତୀୟ ଉପହାର ହେଉଛି ଅଧ କିଲୋର ସୁନାର ଆମ୍ବ। ଏ କଥାଟାକୁ ଶୁଣିବା ବାଦ ରାଜା ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି, ତମ ପାଇଁ ଅଧ କିଲୋର ସୁନାର ଆମ୍ବ ବି ତିଆରି ହେଇକି ରେଡ଼ି ଅଛି। ତ ସେ କ'ଣ କଲେ ନା ଆମ୍ବ ଗୋଟା ଗୋଟା ତାଙ୍କ ହାତକୁ ବଢ଼େଇ ଦେଲେ। ଯେତେବେଳେ ବଢ଼େଇ ଦେଲେ, ଲାଷ୍ଟ ସିନ୍ ଆସିଲା, ଦା ତତିଆ ହେଇକି ଆସିଲା। ବ୍ରାହ୍ମଣଙ୍କ ଗାଣ୍ଡିରୁ ଲୁଙ୍ଗା ଟେକିକିରି ଦା ତାଙ୍କ ଗାଣ୍ଡିରେ ଚେଙ୍କ ଦିଆହେଲା। ଆଉ ଯେମିତି ଚେଙ୍କ ଦିଆହେଲା, ପ୍ରଥମ ଯାହାକୁ ଚେଙ୍କ ଦିଆହେଲା ତା ହାତରୁ ଆମ୍ବ ଗଳି ପଡ଼ିଲା, ସେ ଗାଣ୍ଡି ଆଉଁସିଲା। ପୁଣି ତା ବାଦ ଯାହାକୁ ଦିଆହେଲା ତା ହାତରୁ ଆମ୍ବ ଗଳି ପଡ଼ିଲା, ସେ ଗାଣ୍ଡି ଆଉଁସିଲା। ମାନେ ସମସ୍ତେ ସେଇଆ କଲେ, ଆମ୍ବକୁ ଛାଡ଼ି ଗାଣ୍ଡି ଆଉଁସିବାକୁ ଲାଗିଲେ। କିଛି ସମୟ ଯିବା ବାଦେ ସେଇଠୁ ରାଜା ଆଉ ଜଣେ ପଣ୍ଡିତଙ୍କୁ ଡାକିଲେ, ତାଙ୍କୁ କହିବାକୁ ଲାଗିଲେ। କହିଲେ, ପଡ଼ିଯାଇଥିବା ଜିନିଷ ତ କେବେ ବି କୌଣସି ଜାଗାରେ ଭୋଗ ହୁଏନି କି କାହାକୁ ଦିଆ ହୁଏନି, ତ ସେଥିପାଇଁ ପଡ଼ିଯାଇଥିବା ଜିନିଷ ମୋ ବାପା ପାଇପାରିବେ ନାହିଁ। ଏଥିପାଇଁ ମୁଁ ସେ ଆମ୍ବକୁ ତମମାନଙ୍କୁ ଦେବି ନାହିଁ, ତମେମାନେ ଘରକୁ ଯାଅ। ଏ କଥା ଶୁଣିବା ବାଦେ ସବୁ ବ୍ରାହ୍ମଣମାନେ ଚିନ୍ତାରେ ପଡ଼ିଗଲେ ଆଉ ମନେ ମନେ ଭାବିଲେ, ଶଳା କି ବାମ୍ଫ ନେଲୁ, ଆମ୍ବ ତ ଗଲା, ଗାଣ୍ଡିରେ ଚେଙ୍କ ଖାଇକି ମଣିଷ ଘରକୁ ଆଇଲା। ତ ଏ ହିସାବରେ ଲୋଭୀ ବ୍ରାହ୍ମଣ ନିଜେ ନିଜେ ବାମ୍ଫ ନେଇକି ଘରକୁ ଆସିଛନ୍ତି। ରାଜା ଅତ୍ୟନ୍ତ ଖୁସିରେ ତାଙ୍କ ରାଜାଙ୍କର ଯେଉଁ ଶ୍ରାଦ୍ଧ ଥିଲା, ସେ ଶ୍ରାଦ୍ଧକୁ ତୁଟେଇବାକୁ ଲାଗିଲେ। ତ ଏଥିରୁ ଏଇଆ ଶିଖିବାକୁ ମିଳୁଛି, ଲୋଭରେ କୌଣସି ଜିନିଷକୁ ଆଶା କରନ୍ତୁ ନାହିଁ, ଖୁସି ମନରେ ଯାହା ମିଳୁଛି ତାହା ପାଇବାକୁ ଚେଷ୍ଟା କରନ୍ତୁ।